ଆକାଶବାଣୀ ଖବର ପଢୁଛନ୍ତି ଭାଇନା ହୋ କରି ଚାଲେ କାମ ଟୋହୋ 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 ମାଇପ ପାଖରେ କୁ କୁ। ହାଏ, ତ ଦୀପା ମ୍ୟାଡ଼ାମ ଆଜି କ'ଣ କରୁଛନ୍ତି ଆମେ ଟିକେ ଦେଖିବା। ଆମର ଗେଡ଼ି ନାନୀ ମୁଁ ଯାହାକୁ ଡାକେ, ଆସନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି। କ'ଣ କରୁଛୁ ଏ? ଝାଉଁଳି ପଡ଼ିଛୁ, ଚା କରୁଛି ପା। ବଳ ନାହିଁ, ସେ ଦେଖି ଖାଇ ଦେଇଛି। ଚା କରୁଛି ପା, ଚା କରୁଛି ବାସ୍, ଚା କରୁଛି ପା।
କଣ ଜୋର କହିଲେ ହବ, ଧୀରେ କହିଲେ ହବନି ନା କଣ?
କଥାଟା ଭଲସେ କହି ଭଲ ଲାଗିବ। ଚା କରୁଛି, ଚା କରୁଛି।
ଆଉ ତମେ ତ ଜୋର କହିଥିଲ ମୋ ପାଇଁ ଆଉ।
ହଁ। ଚା କାହା ପାଇଁ କରୁଛୁ?
ଚା ମୁଁ ଏଇ ବୁଲିକି ଦେମି ବାଣ୍ଟି।
ଏଇ ଉତ୍ତରି ପଇଲା ଏପଟର, ଏପଟର ଉତ୍ତର ଦେ। ଚା କହୁନୁ, ମାନେ ଆମର ସର୍ଦ୍ଦାରକୁ ଦେବି, ସର୍ଦ୍ଦାର, ସର୍ଦ୍ଦାର ଅର୍ଜୁନ।
ହୁଁ।
ହେଁ।
ନା।
ସେ ଝୁକେଗା ନେଇ। ଚା ସହିତ ଆଉ ଖାଲି ଚା?
କିଏ କହୁଛି ଝୁକିବା ପାଇଁ? ନା, ଚା ଆଉ ନେଇକି ଯାଉଛି, ରୁହ।
ଆଉ? ଆଉ ସିଷ୍ଟମ ରଖିଦେଲ ନା? ସିଷ୍ଟମ ମାନେ ଚା ରଖିଛୁ ଆଉ ମାନେ ଚା ସହିତ କିଛି ଗୋଟେ ଖାଇବା ପାଇଁ, ଆଉ ଯେମିତି କଣ ଜଳ ପାନ, ଜଳ ସହିତ ପାନ, ସେମିତି ତମେ ଚା ସହିତ ସ୍ନାକ୍ସ।
ହଉ ନିଅ, ଥଣ୍ଡା ଦିନର ଗରମା ଗରମ ଚା କପେ ପିଇ ଦିଅ। ଚାय, ଗରମ ଗରମ ଚାୟ।
ଆମ ଗେଡି ନାନୀ ମୋ ପାଇଁ ଏତେ କଷ୍ଟ କରି ଆମର ଗୋଟେ ଚାହା କରିଛନ୍ତି। ଦେଖନ୍ତୁ ଗେଡି ନାନୀ ହାଇଟ୍, ମୋ ହାଇଟ୍।
ତମେ ହାଇଟ୍ ଦେଖେଇବ ନା, ଭଲ କଥା।
ଖାଲି ଗେଡି ନାନୀ ଦେଖୁଛି ନା।
ଏଇଟା ରଖ, ମୁଁ କବାଟ ଦେଇ ଆସେ, ମଶା ବସୁଛନ୍ତି।
ହଉ ଯା।
ଚା ସହିତ ରସ୍କି ଚା।
ଚା ପିଇଲା ବେଳେ ମୋର ଗୋଟେ କଥା ମନେ ପଡ଼େ। ମୋ ବୁଢ଼ାବାପା ଥିଲାବେଳେ, ମାନେ ମୋ ବୁଢ଼ାବାପା ପାଖରେ ମୁଁ ବସିକି ଟିକେ ଟିକେ ଚା ପିଏ। ମାନେ ମୋ ବୁଢ଼ାବାପା ଟିକେ ଲାଷ୍ଟକୁ ଚା ଦବ ମୋତେ, ମାନେ ପିଇ ସାରିବ, ତାପରେ ଲାଷ୍ଟକୁ ଚା ଦିଏ ହେଲା। ମୁଁ ତାକୁ କ'ଣ କରେ କରେ ନେଇ ଆସେ ଚାକୁ, ଏଇଭଳିଆ କରେ, ଟିକେ ନେଇ ଆସେ। ଆକାଶବାଣୀ ଖବର ପଢୁଛନ୍ତି ଉପେନ୍ଦ୍ର କୁମାର ଭଞ୍ଜ। ଆଜି କଟକରେ ତିନି ମୁହୂର୍ତ୍ତ। ବଢ଼ିଆ ଲାଗେ ତ, ମାନେ ମତେ ଚା ପିଇଲେ ସେଇ କଥାଟା ହିଁ ମନେ ପଡ଼େ। କିନ୍ତୁ ଆକାଶବାଣୀ ସେତେବେଳେ କ'ଣ କଲେ, ରେଡ଼ିଓ ଫେଡ଼ିଓ ଥିଲା ନା?
ରେଡ଼ିଓ।
ରେଡ଼ିଓ ସବୁବେଳେ ଶୁଣି ଶୁଣି, ମାନେ ଛୋଟ ଛୁଆ ଯାହା ଶୁଣିବୁ ମାନେ ମନେ ରହିବ। ଭଲ ନା, ମୋ ବୁଢ଼ା ଟିକେ ରଖିଥିବ, ମୁଁ ଛୁଟକି ମାରି ଆକାଶବାଣୀ ଖବର ପଢୁଛି ଉପେନ୍ଦ୍ର କୁମାର ଭଞ୍ଜ। ତ ସବୁ କୁହନ୍ତି, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ଇଏ, ମୁଁ ସେବେଳେ ମୋର ଗୋଟେ ଅଲଗା ଷ୍ଟାଇଲ୍। ହ୍ୟାଲୋ ବନ୍ଧୁମାନେ, ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଓ ଗେଡ଼ି ନାନୀ ଭିଡ଼ିଓ ନିଶ୍ଚିତ ଦେଖୁଥିବେ ଆଉ ତାକୁ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ ଏଣ୍ଡ ଲାଇକ୍ କରୁଥିବେ ଏଣ୍ଡ ସେୟାର କରୁଥିବେ। ମୋର ପୂର୍ଣ୍ଣ ବିଶାଲ ବନ୍ଧୁଗଣ, ମାନେ ଏଇଭଳିଆ ଷ୍ଟାଇଲଟା କରିଲେ ଭଲ ଲାଗେ।
ଏଇଟା ମାନେ ତମେ ଆଜି ସ୍ୱାଗତ କରିଦେଲ ହେଲା ଭିଡିଓଟା, ତମେ ଆଜି ସ୍ୱାଗତ କଲ ଏଇ ଷ୍ଟାଇଲ ଆଉ ନା?
ହଁ, ଗୋଟେ ନୂଆ ଷ୍ଟାଇଲ।
ନୂଆ style।
ସବୁବେଳେ ଗୋଟେ କଣ ଗୋଟେ ସବୁବେଳେ ଗୋଟେ କବାଡ଼ିଆ ଗୋଟେ ଷ୍ଟାର୍ଟ, ଗୋଟେ ପାୱାରଫୁଲ ଦେଖି ଗୋଟେ କରିବୁ ନା।
Start କଲେ video ଟା।
ଗୋଟେ ଟୋକା ଶଳା ହିରୋ ଖେଳ କରୁଛୁ ଧୀର ଧୀର।
ହଁ, ଖେଳ କର, କିଏ ମନା କରୁଛି?
ଖେଳ କରିବ ଯେମିତି ମମତା ବାନାର୍ଜୀର ଥିଲା ନା, খেলা হবে, এই জন্য খেলা খেলা হবে।
ନା, ବଙ୍ଗାଳୀ ଓଡ଼ିଆ ସବୁ ମିକ୍ସ ମାକ୍ସ।
আমি বঙ্গালী বলতে পারে, বুঝতে পারে, বলতে পারে ବି, ঠিক আছে।
ବଙ୍ଗାଳୀ କିନ୍ତୁ ମିଠା ଭାଷାଟେ ନା?
তো মিষ্টি ভাষা, মিঠা নে, মিষ্টি। বঙ্গাল থেকে বলছে মিষ্টি ভাষা, প্রচুর মিষ্টি রে।
ଆଉ ତମେ ବଙ୍ଗାଳୀ ଜାଣିଛ ବୋଲି ଆମେ କଣ, ମୁଁ ଓଡ଼ିଆ ଜାଣିଛି, ମୁଁ ଓଡ଼ିଆରେ କହିଲି ସେଟା ମିଠା ଭାଷା।
ଆহ, ଦୀପା ରାଣୀ ହାତ ଚା, ଉଫ।
ଆଉ ଟେକନି, ଗଳି ପଡ଼ିବି, ଗଳି ପଡ଼ିବି।
ଏଇ ଏଠି ଗୋଟେ କଥା ମନେ ରଖିବ, ଗୋଟେ ସ୍ତ୍ରୀ ଆଗ ସବୁବେଳେ।
ପ୍ରଶଂସା କରିବ, ମାନେ ତା ଯଦି କାଲି ଟିକେ ଆଜି ଖରାପ ହେଇଥିବ, କାଲି ଟିକେ ଭଲ ହବ।
ମାନେ ଏତେ ପ୍ରଶଂସା ଆଗର?
କେତେବେଳେ ସବୁବେଳେ ପ୍ରଶଂସା। ଓ ଓ କି ଉ କି ଆ।
ମାନେ ପଛର, ମାନେ ମୁଁ କହିଲି ପଛର କହେ ଭଲ ହେଇନି, ଆଗର କିନ୍ତୁ ଭଲ କହିବା ନା କଣ?
ଆଗର ମାନେ ସବୁବେଳେ ୱା, କି ସୁନ୍ଦର ଖାଇବା ବି।
ଭଲ କହୁଛ ଆଉ ମାନେ ସତରେ ଭଲ ହୁଏନି ନା କଣ? ସତରେ କଣ ଭଲ ହୁଏନି?
ନା, ସତରେ ଭଲ ରୋଷେଇ। ଯେତେବେଳେ ମନ ଥିବ ଭଲ ଲାଗେ, ଯେତେବେଳେ ମନ ନଥିବ ରୁଟି ପୋଡ଼ିଲା ଭଳିଆ ପୋଡ଼ିଯାଏ ଆଉ।
ହଁ, ସେଟା ସବୁ ଭଲ।
ସବୁ କାମ ସ୍ତ୍ରୀ ଲୋକଙ୍କୁ ଭଲ ଲାଗେ ମାନେ, କିନ୍ତୁ ଏଇ ରୋଷେଇ କରତେ ତାଙ୍କୁ କଣ ଭେଦା ବାଡ଼ି ଠେକେ କି କଣ ହୁଏ କେଜାଣି। ରୋଷେଇ କରତେ କହିବୁନି ଆଉ ସବୁଦିନ
ସକାଳେ ରୁହ ରୁହ, ତମେ ଗୋଟେ କୁହ ଗୋଟେ, ହଁ।
କି ପ୍ଲାନ୍? ଗୋଟେ ବଢିଆ କଥା ଶୁଣ, ଗୋଟେ ବଢିଆ କଥା କହୁଛି ଶୁଣ। ମାନେ ମତେ ଡାଇରେକ୍ଟ ଡାକିବନି, ଆସୁନ ଏଠିକି ଆସୁନ, ଟିକେ ବସିବ, ଭଲ ଲାଗୁନି, ଭଲ ଲାଗୁନି। କହିଲା ଜଣେ, ଭଲ ଲାଗୁନି, ଯାଇ ବସିବୁ ଏକା ନା, ଭଲ ଲାଗୁନି ତାକୁ। ହଉ, ମୁଁ ଯାଏ ବସେ, ଟାଇମ୍ ଦେଇପାରୁନି, ପଳେଇ ଯାଉଛି। ଯେତେବେଳେ 4ଟା ବେଳେ ଆସୁଛି, ଗୋଟେ ଛୁଆଟା ବୋରିଂ ହେଉଛି, ଗୋଟେ ମନର ଗୋଟେ ଜିଗରକୁ ନାଗିବ। ସେଥିପାଇଁ କ'ଣ ମାନେ, ହଁ ଯେ ଛୁଆଟା ଡାକୁଛି, ଚାଲ ଆମେ ପଳେଇବା ଆଉ ବସିଯିବା ପାଖରେ ଗପସପ ହବା ଆଉ। ହଁ, ଗପସପ ହେଲୁ ତ 2-4 ମିନିଟ୍ ଖଣ୍ଡେ ଗପସପ ହେଲୁ, ଏଟା ସିଏ ସେଟା ସିଏ, ହଁ ସେ ଯାହା ତା ଭିତରେ କଥା ହେଲୁ ଆମେ ବାସ୍। କଥା ହେଇସାରିଲା ପରେ ଠିକ୍ 2ଟା ପିଆଜ ଆସିବ ପାଖକୁ, ଏଇଟା ଟିକେ କାଟିଦେଲୁ, ସେଟା ଟିକେ ଛୁଙ୍କ ମାରିଦିଏ। ପିଆଜ କଟା ସାରିଲା ପରେ ଆସିବ କଞ୍ଚା ଲଙ୍କା, ସେ ରସୁଣ ଟିକେ ମାନେ ଇଏ କରିଦିଏ, ମୋ ହାତର ହବନି। ମାନେ ଆମର ଗ୍ରାଇଣ୍ଡିଙ୍ଗ ଯୋଉଟା ନ ହବ, ଅଳ୍ପ ମସଲା ନା, ସେଟା ଟିକେ ପେଶା ଯାଏ, ହେଲା ପେଶା ଯାଏ। ସେଟା କ'ଣ କରା, ଏଇଟା ଟିକେ ପେଶି ଦିଅନି। ତାପରେ ଲାଷ୍ଟକୁ କ'ଣ ହବ?
ତମେ କଣ କରିବ ଅଛ କି?
ତାପରେ ଲାଷ୍ଟକୁ କ'ଣ ହବନି ତ, ମୁଁ ଟିକେ ଭାତ ଗାଳୁଛି, ତମେ ଟିକେ ଖଡ଼ିକା ମାରନି। ଯା ସେ ଷ୍ଟାର୍ଟ ହେଲା ଖଡ଼ିକା ମାନେ ଆଉ ନାହିଁ। ଏପଟ ସେପଟ କଥା କହି ଜାଣିଛ ନା, ଇଏ ସିଏ ସିଏ ସିଏ, ମାନେ କାମଟା ମୋ ହାତରେ ଚାଲିଥିବ, ଟାଣ ଟାଣା ଟାଣ ଟାଣା ଟାଣ। କିନ୍ତୁ ସିଏ ତାର ମିଛରେ ଟିକେ କଥା ହଉଥିବ, ଏଟା ସେଟା ସେଟା ଏଟା ସେଟା। ମାନିବାକୁ ପଡ଼ିବ, ବ୍ରେନ୍ ମାନିବାକୁ ପଡ଼ିବ। କିନ୍ତୁ ଝିଅ ଲୋକଙ୍କର ମାନେ କହି ହବନି, ଯୋଉ କୁହନ୍ତିନି ନା, ବ୍ରେନ୍ ମାନିବାକୁ ପଡ଼ିବ। ଦେଖନ୍ତୁ, ତା କାମରେ ସିଏ ନାଗିଗଲା, ବସିବାର ନାହିଁ। କୁହନ୍ତୁ କିଛି ଗେଣ୍ଡାନୀ।
କିଛି କହିବିନି ଆଉ।
ଆକୁ କୁହନ୍ତି ଏ ତ ମାନେ ଯୋଉ କୁହନ୍ତି ନା, ମାନେ ସୁନ୍ଦର, ତାଙ୍କ ପାଇଁ ଗୋଟେ ଭଲ ଗୀତ ମୋ ପାଟିରେ ଆସୁଛି ଯେ ଗାଇବି ନା? ଆଁ ନା, ଥାଉ, ଗାଇବିନି।
କଣ?
ଗୋଟେ ଗୀତ ଆସୁଛି, ଭଲ ଗୀତ।
କଣ ଗାଇବ?
ଓ ଘରଣୀ ମୋହର ତୋର କେଡ଼େ ସୁନ୍ଦର, ବସେ ନାହିଁ ସିଏ କରି ଚାଲେ କାମ, ଭାଇନା ହୋ କରି ଚାଲେ କାମ। ଟୋହୋ ଟୋହ ଟୋହ ଟଣ ଣ ଣ ଣ ଟୋହ ଟୋହ ଟୋହ। ଭଲ ଲାଗିଲା ଗୀତ?
ଚକୁଳିଆ ପଣ୍ଡା।
ହଁ।
ଯାହା ପୁରୁଣା ସଂସ୍କୃତି ବଜେଇ ରଖିଛ ଆଉ ନା।
ପୁରୁଣା ସଂସ୍କୃତି ନୁହେଁ, ମାନେ ଗୋଟେ ଏନ୍ଜୟ, ମାନେ ଜୀବନଟା ବହୁତ, ମାନେ ଲାଇଫଟା ବହୁତ ସର୍ଟ, ସେଥିପାଇଁ ଆମେ ଖୁସି ମନରେ ଯିବା, ଯେତିକି ଦିନ ବଞ୍ଚେ ଖୁସିରେ, ଯୋଉଟା ମାନେ ଖୁସି ମିଳୁଛି ସେଇଟାକୁ କର। ଟୋହ ଟୋହ ଟଣ ଣ ଣ ଣ ଣ ଟୋହ ଟୋହ ଟଣ।
ଆଉ ଟ୍ୟୁନିଂ ଦବା ଦରକାର ନାହିଁ, ଟ୍ୟୁନିଂ ଗୀତ ସବୁ ତ ଦେଇ ଦଉଛ ଆଉ।
ହଁ, ଯେମିତି ସିଏ ଗୋଟେ ମାନେ କୁହନ୍ତି ନା, ମାନେ ଜଣେ ଜଣେ ଦେଖାନ୍ତି ନା, ଗୀତ ସହିତ ଟ୍ୟୁନିଂ ଚାଲିଥିବ। Do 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 do. ଆଉ ଜଣେ ଜଣେ ଆଗରୁ ଦେଖିଛି ନା, ମନେ ଅଛି ନା? ଧର ଆମେ ଆମ ସାଙ୍ଗ ସବୁ ମାଡ଼ଗୋଳ ନାଗିବୁ ନା, ହେଲା ମାଡ଼ଗୋଳ ନାଗି ଛୋଟବେଳେ, ସେ ଧର ଇଏ ଚାଲିବ, ଧର ସେ ମୋତେ ମାଇଲା ଗୋଟେ ୟା ଟିକ୍ସ, ମୁଁ ତାକୁ ଗୋଟେ ୟା ଟିକ୍ସ ୟା ଟିକ୍ସ ୟା ଟିକ୍ସ ୟା ଟିକ୍ସ। ସରିଗଲାଣି।
ସରିବ କଣ, କାଟି ଚାଲିଛି ତ, ମୋ ହାତ କାଟୁଛି। କଇଁଚି ଧାରଟା ଗୋଟେ କପଡ଼ା ଗୁଡ଼େଇ ଦେଲେ ହବ, କାଟି ଦିଅନ୍ତୁ ଟିକେ।
ଦେଖିଲ, ଦେଖନ୍ତୁ ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ଦେଇଦେଲେ ମୋତେ।
କାଟିଦେବ, ମୁଁ ଖାଲି ଚିହ୍ନ ଦେଇଦେଇଛି।
ମୁଁ ଜାଣିଛି ବା।
ମୋ ହାତଟା
ଏଇ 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 ପୋଜିସନ ମୋ ମାନେ ମୋ ପାଇଁ ଗୋଟେ ଗୀତ ବାଜିବ।
No, no, no,
ମାଇ ଚିଆ ଗୋକେଇ ସାଉ, ମାଇପ ପାଖରୁ କଉଣି ଖାଉ, ଅଣ୍ଡିରା ପଣ ତ ଚୁଲିକି ଯାଉ, ଅଣ୍ଡିରା ପଣ ତ ଚୁଲିକି ଯାଉ।
ମାଇପ ପାଖରେ କୁଁ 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 କୁଁ।
କଣ କୁଁ?
ଯେନ ବଢିଆ ଗୀତ ମାନେ ଏଇଟା ନାଇଁ ନା।
କାଟୁନ ଆସିକି।
ମୁଁ ଜାଣିଥିଲି ବା, ସେଇଥିପାଇଁ କହିବୁ ତୁ।
ଆଉ କୁହନି ଆଉ ଏତେ କଥା।
ଆଁ?
ନା, କାଟନ୍ତା, ମୁଁ କାଟିଦେ, ମୁଁ କାଟନି ଏତେ କଥା କୁହନି, ମୋର ଦରକାର ନାହିଁ ହେଲା।
ନା ନା, ଦିଅ। ଦିଅ।
ନା।
ଦିଅ, ମାଇଚିଆ ଗୋକେଇ ସାଉ ମୁଁ।
ଓହୋ।
କୁକୁ, କୁକୁ।
କାମ କରିଦେଲେ ଏମିତି ମାଇଚିଆ ହେଉଛନ୍ତି କଣ ଇଏଟା? ପୁଣି କରୁଛନ୍ତି ନା ଟେଲର ଦୋକାନ ସବୁ।
ଏ। ଯାହା ହଉ, ମାନେ ମୋର ପଇସା ବଞ୍ଚେଇ ଦଉଛୁ ତ ଜଣା, ଆଉ ଦିଟା ଜିନିଷଟା ଶିଖିଛୁ।
ଆଉ କୁହନି ଆଉ, ଥାଉ।
ଭଲ ଗୁଣ ପାଇଛ ଗୋଟେ, ଭଲ ଗୁଣ। କାମ ଧନ୍ଦା ନଥିଲେ ଗୋଟେ ମାନେ ଚାଲିଛି ଗୋଟେ ଇଏ ଆଉ ନା, ସେଟା ବି ଟାଇମ୍ ପାସ୍ ହେଇଯାଉଛି।
ବେଶୀ କଥା କୁହନି ଆଉ, ଆସି କାମ ଲାଗିଯା।
କମ୍। ଏଠି ଅଟା ଦଳା ଚାଲିଛି ଆମର। ଆଜି ଅଟା ରୁଟି ହବ, ଆଉ କ'ଣ ହବ?
ରୁଟି, ମଟର ତରକାରୀ, କ୍ଷୀର ଅଛି ଏମିତି ତ।
ଅଟା ଦଳା ଚାଲିଛି।
ଅଟା ତ ଦଳା।
ମଟର ସିଝା ହେଇଯାଇଛି।
ମଟର ମୁଁ ସକାଳୁ ମୋର ମନେ ନାହିଁ ମଟର ଅଛି ବୋଲି। ସକାଳୁ ସିଝେଇକି ରଖିଛି। ମୁଁ ଭାବିଲି ଭଜା ଫଜା ଗୋଟେ କ'ଣ କରିଦେବି, ଦେଖିଲା ବେଳକୁ ଆସିକି ମଟର ଅଛି। ନିଦ ଆଇଲାଣି ଜୋରେ।
ତମେ ଟକାଟକି।
ଟାଇମ୍ ହେଲାଣି କେତେଟା ଦେଖନ୍ତୁ।
9ଟା ବାଜିଲାଣି, ଏଠି ରୁଟି ଚାଲିଛି। ଟକାଟକ ହେଇଯିବ, ମୁଁ ଟିକେ ସେ ବେଲି ଦେବି, ମୁଁ ସାମାନ ଇଏ କରିଦେବି, ଜଲ୍ଦି ଜଲ୍ଦି ହେଇଯିବ।
ତମେ ବେଲିବ ଆଜି?
ନା, ମୁଁ ବେଲା।
ନା।
ଅର୍ଜୁନ ଆଜି ବେଲିବେ, ଅର୍ଜୁନ ବେଲିବେ ରୋଟି। ଖରାପ ହଉଛି ଯୋଉଟା, ସେଇଟା ଦେଖଉଛୁ କାହିଁକି? ଭଲ ହେଇଛି ଯୋଉଟା ଦେଖ।
ନା ନା, ଏଇ ତ ସବୁ କରିଛ ନା, ଏଇଟା ଦେଖ।
ଦେଖୁନୁ କ'ଣ ଖରାପ ହେଇଛି। ଏଠିକି ଦେଖା, ଏଠିକି ଦେଖା।
କଣ ହେଇଗଲାଣି ଦେଖୁନ।
ଚାରି କୁଣିଆ ନା ସେ, ମୁଁ ଲାଷ୍ଟ ପର୍ଯ୍ୟନ୍ତ।
ହାର ମାନିଏନି।
ହାର କାହିଁ ମାନେ? ଅଟା ନଗେଇବନି, ଇଏ କରି ନିଜେ ଅଟିଆକୁ ବୁଣି ପକେଇବ, ମତେ କହୁଛୁ।
ହଁ ନା, ପୋଡ଼ିଗଲା ମୋ ଫୁଲିଗଲେ ଯୋଉଠି ହବ ନା ସେଇଆ।
ଦେଖ, ଏଇଟା ମୁଁ କରିଛି ନା, ଦେଖ ମୁଁ ଫୁଲଉଛି
ଟିକେ ବି ପ୍ରେସର ହଉନି ଆମର କଞ୍ଚା ଲଙ୍କା। ତମେ ଏତେ ପ୍ରେସର ପକେଇବ କଣ ହବ?
ଉଡ଼ି ଯାଉଛି ସବୁ ରୁଟି, ଦେଖ ମୁଁ।
ଖପରା ଭଳିଆ ହେଇଯାଇଛି ରୁଟି। ରୁଟି ତ ନୁହଁ ସେ। ମୋ ରୁଟି ଦେଖ, ବାମ୍ଫ ମାନେ କୁହନ୍ତିନି ନା ଯୋଉ ଫୁଲିବ କାଇଁ ତ ଖଡ଼ିକା ଏପର୍ଯ୍ୟନ୍ତ ଲଗେଇ ନଥିଲି ହାତ।
ହାତ ହବନି।
ଏଠି ଆମର ଖାଇବା, ରାତି ଖାଇବା ରେଡ଼ି ହେଇଯାଇଛି। ରୁଟି, ମଟର ତରକାରୀ, କ୍ଷୀର। ବାବୁ ଆମର ବସିକି ଖାଇଛନ୍ତି। ହଁ, ଖାଇଦିଅ।
କଣ ଖାଇବୁନି?
ହଁ, ଖାଇବି। ତମେ ଖାଇସାର, ଖାଇଦେବା ଆଉ। ଚିନି ଦେବେ ନା କ୍ଷୀରର? ଦେବେନି ତ? ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।
ତ ଫ୍ରେଣ୍ଡସ୍, ଇଏ ତ ଥିଲା ଦୀପାରାଣୀଙ୍କର ବ୍ଲଗ୍ସ। ଆଉ ବ୍ଲଗ୍ସଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜଣେଇଲେ ତ ଆମେ ଦେଖିବା କିଏ କମେଣ୍ଟ କ'ଣ ଦଉଛି ଆଉ।
ଆଉ ଲାଇକ୍ କରନ୍ତୁ, ଯାହା ବି Like କଲେ ଟିକେ ଆମକୁ ଭଲ ଲାଗିବ ଭିଡ଼ିଓଟା ଭଲ ବନେଇବା ପାଇଁ।
Like।
ଠିକ୍ ଅଛି, ଦେଖୁଛନ୍ତି ଯଦି ଲାଇକ୍ କରିନିଅନ୍ତୁ। ତ ରହୁଛି, ଟାଟା, ଗୁଡ୍ ନାଇଟ୍।
Good night.